ବିଷାକ୍ତ ସାପ କାମୁଡ଼ାରେ ଯୁବକଙ୍କର ମୃତ୍ୟୁ। ବିଷାକ୍ତ ସାପ କାମୁଡ଼ାରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ହେଲେ ଅଡ଼ବା ଥାନା ବିରିକୋଟ ପୁରୁଣା ଗାଁର ପ୍ରତାପ ମାଝୀ। ଗତକାଲି ବିଳମ୍ବିତ ରାତିରେ ପ୍ରତାପ ନିଜ ପରିବାର ସହ ଘରେ ଶୋଇଥିଲେ। ଏହି ସମୟରେ ଏକ ପାହାଡ଼ିଆ ବିରଳ ପ୍ରଜାତିର ବିଷାକ୍ତ ସାପ ପ୍ରତାପଙ୍କ ଡାହାଣ ହାତରେ କାମୁଡ଼ି ଦେଇଥିଲା। ପରେ ପରିବାର ଲୋକେ ବିଷାକ୍ତ ସାପକୁ ମାରିବା ସହ ପ୍ରତାପଙ୍କ ଚେରମୂଳି ଉପଚାର କରାଇଥିଲେ। ଉପଚାରର କୌଣସି ସୁଧାର ନ ଆସିବା ପ୍ରଥମେ ବିରିକୋଟ ପରେ ମୋହନା ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ତାଙ୍କୁ ଏବେ ମୃତ ଘୋଷଣା କରିଛନ୍ତି। ଖବର ପାଇ ଅଡ଼ବା ଥାନା ପୋଲିସ ମୃତଦେହ ଜବତ କରି ଆଜି ଦିନ 1ଟା ସମୟରେ ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲକୁ ପଠାଇଛନ୍ତି। ବିଷାକ୍ତ ସାପଟି କମନ୍ କ୍ରେଟ୍ ବୋଲି କୁହାଯାଉଛି, ଯାହାକି ଅତି ବିଷାକ୍ତ ସାପ ମଧ୍ୟରୁ ଗୋଟିଏ ପ୍ରଜାତିର ବୋଲି ଜଣାପଡ଼ିଛି।